କୋଟଗଡ଼ଠାରେ ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ ଯବାନଙ୍କ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଦେବ ପୀୟୁଷ ଭରଦ୍ୱାଜ କମାଣ୍ଡଙ୍କ ନିର୍ଦ୍ଦେଶକ୍ରମେ କୋଟଗଡ଼ ସିଆର୍ପିଏଫ୍ କ୍ୟାମ୍ପରେ ଜନସମ୍ପର୍କ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ସଞ୍ଜୀବ ଚୌଧୁରୀ ସେକେଣ୍ଡ ଇନ୍ କମାଣ୍ଡ ଯୋଗଦେଇ ନିଜର ଉଦ୍ବୋଧନ ଜରିଆରେ ସାଧାରଣ ଲୋକଙ୍କ ସହ ସିଆର୍ପିଏଫ୍ ଯବାନଙ୍କ ସୁସମ୍ପର୍କ ସ୍ଥାପନ ହେବ, ସେ ନେଇ ପଞ୍ଚାୟତର ଏକାଧିକ ଗ୍ରାମରୁ ଆସିଥିବା ବିପିଏଲ୍ ପରିବାର ଲୋକଙ୍କୁ ଜଣାଇଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ପିଙ୍କି କହଁର, ଜିଲ୍ଲା ପରିଷଦ ଜିର୍ମିୟ ସୁନାମାଝୀ, ସରପଞ୍ଚ ଶ୍ୱେତଲେନା ସୁକୁମାଝୀ, ଶିବା ରେଡ୍ଡି କେଭି, କୋଟଗଡ଼ ଥାନା ସେକେଣ୍ଡ ଅଫିସର ଲଳିତ ମୋହନ ସାଗର, ଡବ୍ଲ୍ୟୁଓ ମୋହନ ଚୌହାନ ଏବଂ ପ୍ରମୁଖ ଯୋଗଦେଇ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଏହି ଜନସମ୍ପର୍କ ଶିବିରକୁ କୋଟଗଡ଼ ସିଆର୍ପିଏଫ୍ କ୍ୟାମ୍ପ ବିସି ମହାଲି ଏବଂ ଏସ୍ଏମ୍ ସୁବାନୀ ପରିଚାଳନାଙ୍କ ସହ ସାଥୀ ଯବାନମାନେ ପରିଚାଳନା କରିଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ଗରିବ ଲୋକଙ୍କୁ କମ୍ବଳ ଦେଇ ପ୍ରୋତ୍ସାହିତ କରାଯାଇଥିଲା। କନ୍ଧମାଳରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, A1 Odisha.